ସୁମିତ୍ରା, କୌଶଲ୍ୟା।
ମହାରାଜ।
ବିଦ୍ଧ ହୁଏ ଛାତି ମୋର।
ନା ମହାରାଜ।
ମୁଁ ଆଉ ବଞ୍ଚିବି ନାହିଁ।
ମହାରାଜ।
ତୋତେ ମତେ ବାପା ବାପା ବୋଲି କିଏ ଡାକିବ ରାମରେ ମୋର? ମତେ ବାପା ବାପା ବୋଲି କିଏ ଡାକିବ ରାମରେ ମୋର? ତୋତେ ରାମ ବୋଲି ନାମ ଦେଇଥିଲି ରେ ମୋ ପ୍ରାଣ ଧନ। ରଙ୍କୁଣୀ ରତନ ମୋ ଜୀବନ, ରଙ୍କୁଣୀ ରତନ ମୋ ଜୀବନ, କାଲାଗି ବାବୁରେ ଧରିବି ପ୍ରାଣ ମୋ ଜୀବଧନ ମତେ। ମତେ ପିତା ସମ୍ବୋଧନ କିଏ କରିବ ରାମରେ ମୋର? ମତେ ପିତା ସମ୍ବୋଧନ କିଏ କରିବ ରାମରେ ମୋର? ତୋତେ ଝୁରି ଝୁରି ମୁହିଁ ହାରିବି ପ୍ରାଣ ରାମରେ ମୋର। ନିଧନ ଶଙ୍ଖାଳି ମୋ ଗଳାର ମାଳି, ନିଧନ ଶଙ୍ଖାଳି ମୋ ଗଳାର ମାଳି, ତୋ ବିନୁ କେମନ୍ତେ ବଞ୍ଚିବି ଧନ ରାମରେ ମୋର। କୌଶଲ୍ୟା, ସୁମିତ୍ରା,
ମହାରାଜ।
ମୁଁ ଆଉ ବଞ୍ଚି ପାରିବି ନାହିଁ।
ନା ମହାରାଜ, ଏପରି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ମହାରାଜ, ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ଧରିବାକୁ ହେବ ମହାରାଜ, ଧୈର୍ଯ୍ୟ ଧରନ୍ତୁ।
ଆରେ କିଏ କୋଉଠି ଅଛ ରେ? ମୋ ରାମକୁ ଫେରାଇ ଆଣ, ମୋ ରାମକୁ ଫେରାଇ ଆଣ। ରାମ ବିନା ମୁଁ ବଞ୍ଚି ପାରିବି ନାହିଁ। କୌଶଲ୍ୟା, ମୋର ଛାତିଟା କଣ ହେଇଯାଉଛି। ମୁଁ ଆଉ ବଞ୍ଚିବି ନାହିଁ। ମନେ ପଡ଼େ, ମନେ ପଡ଼େ, ମନେ।
ଶାପ। ହଁ, ଅନ୍ଧ ବୋଲି ତୁମେ ଠିକ ଶାପ ଦେଇଥିଲ। ପୁତ୍ର ଶୋକେ ମର ହଇବ ମରଣ। ହେ ଶନିଦେବ, ସେଦିନ ଯୁଦ୍ଧରେ ତୁମ୍ଭଙ୍କୁ କରିଛି ପରାସ୍ତ, ଆଜି ତୁମ କୁଟିଳ ନୟନକୁ ମୋ ଉପରେ ଦିଅ ଦୃଷ୍ଟି। ହେ ମୃତ୍ୟୁ, ହେ ମୃତ୍ୟୁ, ତୁମେ କେଉଁଠି ଅଛ ମୃତ୍ୟୁ? ମୋତେ କୋଳେଇ ନିଅ, ଏ ନିଷ୍ଫଳ ପ୍ରାଣକୁ କୋଳେଇ ନିଅ। ମୃତ୍ୟୁ, ରାମ, ରାମ।
ମହାରାଜ, ମହାରାଜ।
ମହାରାଜ,
ଅପା, ଅପା, କଣ ହେଇଛି ମହାରାଜଙ୍କର? ଆଜି କାହିଁକି ଅଯୋଧ୍ୟା ଶାନ୍ତଶିଷ୍ଟ ଅଛି? କୁହ ଅପା, ମହାରାଜଙ୍କର କଣ ହେଇଛି?
ଅପା, ତମେ ଚାହିଁଥିଲ ନା ତୁମ ପୁତ୍ରର ସୁଖ? ତୁମରି ପୁତ୍ର ସୁଖ ଯୋଗୁଁ ଏଇ ଅଯୋଧ୍ୟାର କୀର୍ତ୍ତି ସବୁ ଧୂଳିସାତ ହୋଇଯାଇଛି ଅପା। ଆଉ ଆମ ସ୍ୱାମୀ ଏଇଠାରେ ନାହାନ୍ତି ଅପା।
ସୁମିତ୍ରା!
ମିଛ ମାୟା ଭରା ଏ ସାରା ଦୁନିଆ, କେହି ନୁହେଁ ଆପଣାର। କାଲି ଯିଏ ଥିଲା ଅତି ଆପଣାର, ହୋଇଗଲା ସାତ ପର। ହୋଇଗଲା ସାତ ପର। ମିଛ ମାୟା ଭରା ଏ ସାରା ଦୁନିଆ, କେହି ନୁହେଁ ଆପଣାର, କେହି ନୁହେଁ ଆପଣାର। ମିଛ ମାୟା ଭରା ଏ ସାରା ଦୁନିଆ, କେହି ନୁହେଁ ଆପଣାର, କେହି ନୁହେଁ ଆପଣାର। କାଲି ଯିଏ ଥିଲା ଅତୀତ ନିଜର, କାଲି ଯିଏ ଥିଲା ଅତୀତ ନିଜର, ହେଲା ଆଜି ସାତ ପର, ହେଲା ଆଜି ସାତ ପର, ହେଲା ଆଜି ସାତ ପର।
ଆରେ କିଏ ଅଛରେ ପଦାଗଣ? ଆସ, ମହାରାଜାକୁ ନେଇଯିବା ଶ୍ମଶାନକୁ।
ଆରେ ମହାରାଜାକୁ କୋଉଠିକି ନବା? ଏ ଭରତ ତାର ମାମୁଁ ଘରକୁ ଯାଉଛି, ସେ ଆସିଲେ ମହାରାଜାଙ୍କ ଶବ ସତ୍କାର କରିବା। ଚାଲ, ସେ ପର୍ଯ୍ୟନ୍ତ ମହାରାଜାଙ୍କୁ ତୈଳ ପାତ୍ରେ ସଜାଇ ରଖିବାରେ ସଜାଇ ରଖିବା। ଓ ଜୀବନ ଏମିତି ମୁଠାଏ ପାଉଁଶ, ଜଳିଲେ କେତେ ନା ମରିଲେ କେତେ। ଜୀବନ ଏମିତି ମୁଠାଏ ପାଉଁଶ, ଜଳିଲେ କେତେ ନା ମରିଲେ କେତେ। ଓ ଭାଙ୍ଗିଗଲା ମମତାର ଡୋରି, ସରିଗଲା ସୁଖର ସତ। ଓ କାଚ ଭାଙ୍ଗିଗଲେ ଶବଦ ହୁଏ ରେ, ହୃଦୟ ଭାଙ୍ଗିଲେ ଜାଣୁଛି କିଏ? ଓ କାଚ ଭାଙ୍ଗିଗଲେ ଶବଦ ହୁଏ ରେ, ହୃଦୟ ଭାଙ୍ଗିଲେ ଜାଣୁଛି କିଏ? ଭାଙ୍ଗିଗଲା ହାତର କଙ୍କଣ, ଲିଭିଲା ମଥାର ସିନ୍ଦୁର ସିଏ, ଲିଭିଲା ମଥାର ସିନ୍ଦୁର ସିଏ। ଅଯୋଧ୍ୟା ନଗର ହେଲା ଶ୍ମଶାନ, କାନ୍ଦିବାକୁ ନାହିଁ ଜଳେ ତ କିଏ? ଓ ଓ।
ପିତା ଓ ମାତା କାହାନ୍ତି? ମୋ ଜ୍ୟେଷ୍ଠ ଭ୍ରାତା କାହିଁ? ମୋ ସାନୁଜ ଲକ୍ଷ୍ମଣ କାହାନ୍ତି? ମୋ ପୂଜ୍ୟାସ୍ପଦ ମହାସତୀ ଜାନକୀ କେହି ହେଲେ ନ ଦିଶନ୍ତି ଅଯୋଧ୍ୟା ନଗରେ। ଅଯୋଧ୍ୟା ଦେଖାଯାଏ ଶ୍ରୀହୀନ ଯେପରି। କଣ ହେଇଛି, କଣ ହେଇଛି ଅଯୋଧ୍ୟାରେ?
ଭରତ!
ଭରତ,
ମାତା,
ଭରତ,
ମାତା!
ଭରତ, ଭରତ, ତୁ ମାମୁଁ ଘରକୁ ଯାଇଥିଲୁ, ମାତୁଳ ମାତୁଳି ଅଜା ସବୁ କୁଶଳରେ ଅଛନ୍ତି ତ ବାବୁ?
ମା, ଆଜି ତୁମକୁ ଗୋଟେ କଥା ପଚାରିବି। ତୁମର ଏକି ବେଶ, ତୁମର ଏ ରୂପକୁ ଦେଖି ମସ୍ତକ ମୋ ଘୁରି ଯାଉଛି, ପାଦ ତଳୁ ମାଟି ଖସି ଯାଉଛି। କୁହ ମା, ଶ୍ରୀମତେ ନାହିଁ ସିନ୍ଦୁର, ହାତରେ ନାହିଁ କଙ୍କଣ, ଏ ତୁମର କି ଭିକାରୁଣୀ ବେଶ ମା?
ଭରତ, ତୋରି ଭବିଷ୍ୟତ ଉଜ୍ଜଳ ପାଇଁ ଆଜି ମୁଁ ରାଜପୁରେ ନିସ୍ତବ୍ଧ। ରାମ ତୋତେ ଅର୍ପଣ କରି ରାଜସିଂହାସନ ସୀତା ଲକ୍ଷ୍ମଣକୁ ନେଇଗଲା 14 ବର୍ଷ ବନବାସ।
ତାପରେ
ତାପରେ କଣ ହେଲା ମା?
ତାପରେ ଆ ରାମ ଆ ସୀତା କହି।
କୁହ ମା, କୁହ, ଚୁପ୍ ରହିଲ କାହିଁକି? ପିତାଙ୍କର କଣ ହେଇଛି?
ପିତା ଚାଲିଗଲେ ସ୍ୱର୍ଗପୁର।
ପିତା! ହେ ଭଗବାନ, ମୁଁ କି ପାପଚାରୀ, ମୋରି ଲାଗି ଅଯୋଧ୍ୟା ଆଜି ଧ୍ୱଂସ ହୋଇଯାଇଛି।
ଭରତ,
ଆସ ପିତା, ଥରେ ମାତ୍ର ଦେଖା ଦିଅ ମତେ।
ଭରତ,
କି ଅପରାଧ କରିଥିଲି ମୁଇଁ? ଆସ ପିତା, ଥରେ ମାତ୍ର ଦେଖା ଦିଅ ପିତା।
ଭରତ, ଏପରି କାନ୍ଦିଲେ କିଛି ଲାଭ ନାହିଁ। ଯାହା କହୁଛୁ ସବୁ ତୋରି ମଙ୍ଗଳ ପାଇଁ ରେ ଧନ।
ମାତା, ବାସ।
ସଂଯୋଗ କରି କଥା କୁହ। ନଚେତ୍ ବୀର ପରଶୁରାମଙ୍କ ପରେ ମାତୃ ହତ୍ୟା କରିବାକୁ ତିଳେ ମାତ୍ର କଣ୍ଠବୋଧ କରିବି ନାହିଁ।
ଭରତ,
ତୁମେ ମା ନୁହେଁ ରାକ୍ଷସୀ,
ଭରତ,
ତୁମେ ମାତା ନୁହଁ ପିଶାଚୀ। ଏ ଦୁନିଆ ଚକ୍ଷୁରେ ମାତୃ ସ୍ନେହର କଳଙ୍କ ଲଗାଇ
ଭରତ,
ବିମାତା ସାଜିଲ ତୁମେ। ହଁ, ବିମାତା ସାଜିଲ ତୁମେ। ସତ୍ୟ ଦୟାଳୁ ପୁରୁଷ ରାଜା ଦଶରଥଙ୍କ ପରି ପିତା ପାଇଥିଲେ।
ଭରତ,
ପୁରୁଷୋତ୍ତମଙ୍କ ମଧ୍ୟରେ
ଭରତ,
ଶ୍ରେଷ୍ଠ ରାମଚନ୍ଦ୍ରଙ୍କ ପରି ଭ୍ରାତା ପାଇଲେ। ହେଲେ ତୋ ପରି ଗୋଟେ କଳଙ୍କିନୀ ଗର୍ଭରୁ
ଭରତ,
ମୁଁ କାହିଁକି ଜନ୍ମ ନେଲି? ନା ମା ନା, ଲୋଡ଼ା ନାହିଁ ମୋର ଏ ରାଜ୍ୟ ସିଂହାସନ,
ଭରତ,
ଲୋଡ଼ା ନାହିଁ ମୋର ଏ ରାଜ୍ୟ ଭାର। ମୋର ଜ୍ୟେଷ୍ଠ ଭାଇ ଥାଉ ଥାଉ ମୁଁ ସାନୁଜ ହୋଇ କିପରି ରାଜ ସିଂହାସନ ଗ୍ରହଣ କରିବି ମା?
ଭରତ,
ଚୁପ୍ କର। ପୁତ୍ର ବୋଲି ଡାକିବାକୁ ତୁମକୁ ଲଜ୍ଜା ଲାଗୁନାହିଁ?
ଭରତ,
ହଁ, ନିଶ୍ଚୟ ଯିବି ମୋ ଭାଇଙ୍କ ନିକଟକୁ,
ଭରତ,
ମୁଁ ତାଙ୍କୁ ଫେରେଇ ଆଣିବି। ହଁ, ମୁଁ ତାଙ୍କୁ ଫେରେଇ ଆଣିବି।
ଭରତ।
ଭାଇ।
କାହିଁକି ମୁଁ ଏ କଳଙ୍କିନୀ? ରାମ ଲକ୍ଷ୍ମଣ ସୀତା ସହ ମଧ୍ୟ ଚାଲିଗଲେ ବନକୁ। ଯାଆନ୍ତୁ ସର୍ବେ, ସେଥିରେ ମୋର ଆପତ୍ତି ନାହିଁ। ଅଯୋଧ୍ୟା ଧ୍ୱଂସ ହୋଇଯାଉ, ମୁଁ ମୋ ସ୍ୱାର୍ଥକୁ ଜଳାଞ୍ଜଳି ଦେବି ନାହିଁ। ମୁଁ ବିମାତା, ହଁ, ମୁଁ ବିମାତା, ମୁଁ ବିମାତା।